Friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ଯେହେତୁ ସମର ଆସିଗଲା, ଖରାଦିନ ଆସିଗଲାଣି, ତା ପାଇଁ ଗୋଟେ ବେଷ୍ଟ ଫେସ୍ ପ୍ୟାକ୍ ନେଇକି ଆସିଛି। କାଲି ବି ମୁଁ ଗୋଟେ ବଢିଆ ଫେସ୍ ପ୍ୟାକ୍ ସେୟାର କରିଥିଲି। ଯେଉଁମାନଙ୍କର ଆକ୍ନି ପିମ୍ପଲର ସମସ୍ୟା ବହୁତ ହଉଛି, ଯେଉଁମାନଙ୍କର ପିଗମେଣ୍ଟେସନ ଦାଗର ସମସ୍ୟା ଅଛି, ସେମାନେ ସେଇ ଫେସ୍ ପ୍ୟାକ୍ ନିହାତି ଭାବେ ଦେଖିବେ, ଲଗେଇବେ। ଆଜି ଆମେ କଥା ହେବା ଗୋଟେ ବେସିକ ଜିନିଷ ଉପରେ। ବହୁତ ଭାଇ ଭଉଣୀ ଏମିତି ଅଛନ୍ତି ଯୋଉମାନେ ଆକୁ ବହୁତ ହି ବେକାର ଭାବନ୍ତି ଏଇ ଜିନିଷଟିକୁ, ନହେଲେ ତ ସେମାନେ ଠିକ ସେ ଲଗେଇ ଜାଣିନାହାନ୍ତି ବୋଧ ହୁଏ, ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି ତାର ରେଜଲ୍ଟ କେମିତି ଭଲ ଆସିବ। ତ ଆଜି ଆମେ କଥା ହେବା ମୁଲତାନୀ ମାଟି ବିଷୟରେ। ଆଗରୁ ବି ମୁଁ ଆପରେ ଭିଡିଓ ସେୟାର କରିସାରିଛି। ମୋର ବହୁତ ପୁରୁଣା ଭିଡିଓ ଆପଣ ପାଇଯିବେ, ପୁରା ଡିଟେଲ୍ସରେ ମୁଁ ସେୟାର କରିଥିଲି କ'ଣ, କୋଉଠୁ ଆସେ, କେମିତି ୟୁଜ୍ କରିବା। ଆଜି ଭାବିଲି ଯେହେତୁ ଖରାଦିନ ଆସିଗଲାଣି, ମୁଲତାନୀ ମାଟିର ବ୍ୟବହାର ବହୁତ ଲୋକ କରିବେ। ଆଉ ବହୁତ ଲୋକଙ୍କର ଗୋଟେ ଡାଉଟ୍ ଅଛି ଯେ ମୁଲତାନୀ ମାଟି ଲଗେଇଲେ ଆମର ସ୍କିନ୍ ଡ୍ରାଏ ହେଇଯାଏ। ପ୍ରକୃତରେ କ'ଣ ସତ ଏଇଟା? ଯଦି ସତ, ତାହେଲେ ମୁଁ କହିବି ନା, ମୋ ପାଇଁ ତ ସତ ନୁହଁ, ମୋ ପାଇଁ ମିଛ। ଦେଖନ୍ତୁ, ମୋର ଏବେ ସ୍କିନ୍ ବହୁତ ହି ଡ୍ରାଏ ଲାଗୁଛି। ଖରାଦିନ ହେଇଗଲାଣି, ତଥାପି ମୋ ସ୍କିନ୍ ବହୁତ ହି ଡ୍ରାଏ ଫିଲ୍ କରୁଛି, ଜଣା ନାହିଁ କ'ଣ ପାଇଁ। ମୋର କମ୍ବିନେସନ ସ୍କିନ୍, ତ ୱେଦର ହିସାବରେ ରିଆକ୍ଟ କରିଥାଏ। ତ ମୁଁ ମୁଲତାନୀ ମାଟି ଟିକେ ଲଗେଇ ବୋଲି ଭାବିଲି, ଖରାଦିନ ଯେହେତୁ ହେଲାଣି, ସ୍କିନ୍ ଡ୍ରାଏ ହଉଛି। ତ କେମିତି ଲଗେଇଲେ ଆପଣଙ୍କ ସ୍କିନ୍ ଡ୍ରାଏ ହବନି? ଦେଖନ୍ତୁ, ଅଏଲି ସ୍କିନ୍ ବାଲା ଲଗେଇବା ତ ବହୁତ ସହଜ, ମୁଲତାନୀ ମାଟି ଯେମିତି ବି ଲଗେଇ ପାରିବେ। କିନ୍ତୁ ଯେତେବେଳେ ଡ୍ରାଏ ସ୍କିନ୍, ସେନ୍ସିଟିଭ ସ୍କିନ୍ ଉପରେ କଥା ଆସେ, ସେତେବେଳେ ଟିକେ ଡରନ୍ତି ମୁଲତାନୀ ମାଟି ଲଗେଇବା ପାଇଁ। କିନ୍ତୁ ଆଜି ଗୋଟେ ବହୁତ ହି ବଢିଆ ମେଥଡ ମୁଁ ଆପଣମାନଙ୍କୁ ବତେଇବି। ଏଇଭଳି ଆପଣ ଲଗାନ୍ତୁ ମୁଲତାନୀ ମାଟି, ଦେଖିବେ ସ୍କିନ୍ରେ ଏତେ ବଢିଆ ଚମକ ଆସିବ, ସ୍କିନ୍ ଡିପଲି କ୍ଲିନ୍ ହବ। ସ୍କିନ୍ରେ ଯଦି ଆପଣଙ୍କର ବାର ବାର ବ୍ରଣର ସମସ୍ୟା ହଉଛି, ବହୁତ ବଢିଆ ହେଇଥାଏ ମୁଲତାନୀ ମାଟି। ଯୋଉମାନଙ୍କର ବ୍ରଣ ହଉଛି, ମୁଁ କହିବି ସେମାନେ ମୁଲତାନୀ ମାଟିକୁ ନିଜର ଫ୍ରେଣ୍ଡ ବନେଇ ନିଅନ୍ତୁ। ସପ୍ତାହରେ ତିନିଥର ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ପୁରା ବ୍ରଣ କ୍ଲିନ୍ ହେଇଯାଇଥାଏ, ତା ସହିତ ଦାଗ ବି ପଳେଇଥାଏ, ଦାଗ ବି ରହିନଥାଏ। ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ର ସମସ୍ୟା ବହୁତ ବଢିଆ ଭାବରେ କ୍ଲିନ୍ କରିଥାଏ। ସ୍କିନ୍କୁ ମାନେ ସ୍କିନ୍ କଲରକୁ ବି ମଧ୍ୟ ଏନହାନ୍ସ କରିବାରେ ସାହାଯ୍ୟ କରିଥାଏ, ସ୍କିନ୍ ହ୍ୱାଇଟନିଂ ରେ କାମ କରେ। ତ ମୁଲତାନୀ ମାଟି ଯଦି ଆପଣ କହିବେ, ଓଭରଅଲ୍ ସବୁ ଜିନିଷ ପାଇଁ ଭଲ ହେଇଥାଏ। ଆପଣ ଆକୁ କେବଳ ମୁହଁରେ ନୁହଁ, ଆପଣଙ୍କର ଅଲ୍ ଓଭର ବଡିରେ ଲଗେଇ ପାରିବେ, କେଶରେ ଲଗେଇ ପାରିବେ। ଆପଣ ମୁଣ୍ଡରେ କେମିତି ଲଗେଇବେ ତାର ଭିଡିଓ ଅଲରେଡି ମୁଁ ଆଗରୁ ସେୟାର କରିସାରିଛି। କହିବେ ଯଦି ମୁଁ ଆଉ ଥରେ ସେୟାର କରିଦେବି। ବହୁତ ବଢିଆ ହେଇଥାଏ ମୁଲତାନୀ ମାଟି। ଆପଣ ସ୍କିନ୍ କେୟାର ରୁଟିନରେ ସାମିଲ କରିଦିଅନ୍ତୁ। ଯଦି ଆପଣ କିଛି ମାର୍କେଟର ଭଲ ଫେସ୍ ୱାଶ ଖୋଜୁଛନ୍ତି, ପାଉନାହାନ୍ତି, ମୁଁ କହିବି ସିମ୍ପଲ ମୁଲତାନୀ ମାଟିରେ ମୁହଁ ଧୋଇବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର କୌଣସି ସ୍କିନ୍ ପ୍ରୋବ୍ଲେମ ହିଁ ହବନି, ଏତେ ବଢିଆ ହେଇଥାଏ। ତାହେଲେ ମୁଁ କେମିତି ୟୁଜ୍ କରେ ମୋ ସ୍କିନ୍ ପାଇଁ ମୁଲତାନୀ ମାଟି, ଆଉ ବହୁତ ପ୍ରକାର ୟୁଜ୍ ହେଇଥାଏ, ଯୋଉଟା କି ମୁଁ ଆପଣଙ୍କୁ ପୁରା ଭିଡିଓରେ କହିଦେବି, ତ ଆପଣ ଜାଣିପାରିବେ କୋଉଠି କୋଉଠି ୟୁଜ୍ କରିବେ, କେମିତି ୟୁଜ୍ କରିବେ। ତ ତାହେଲେ ଚାଲନ୍ତୁ, ମୁଁ ଏବେ କେମିତି ବନେଇକି ଲଗଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ମୁଲତାନୀ ମାଟିର ଷ୍ଟୋନ୍ ନେଇ ଆସିଥିଲି। ଆଉ ଏମିତି ମୁଁ ଏକାବେଳେ କିଣେ, ଆଉ ମୁଁ ଏମିତି ଗୋଟା ଟାଇପ୍ର କିଣେ, ମୁଁ କେବେ ପାଉଡରର କିଣେନି। ଆଗରୁ କିଣୁଥିଲି, କିନ୍ତୁ ଏବେ ପାଖାପାଖି 3-4 ବର୍ଷ ହବ ମୁଁ ଏମିତି ଗୋଟା ହିଁ କିଣୁଛି। ଆଉ ମୁଁ ଏକାବେଳେ କିଣିନିଏ, ମୋର ବହୁତ ଦିନ ଚାଲିଯାଏ, 6 ମାସ ବର୍ଷେ ବି ପଳାଏ ଦରକାର ପଡ଼ିଲେ। ଆଉ ଯେତେବେଳେ ଆପଣ ଆକୁ ଆଣୁଛନ୍ତି ନା, ସବୁବେଳେ ଟିକେ ଭଲ ବ୍ରାଣ୍ଡ ଟ୍ରାଏ କରିବା ଆଣିବା ପାଇଁ। ଏଇଟା ମୁଁ ପ୍ୟୁରିପିକ୍ ବ୍ରାଣ୍ଡର ନେଇଥିଲି। ଆଉ ଆପଣମାନଙ୍କୁ ଏବେ ରିସେଣ୍ଟଲି ମୁଁ ପ୍ୟୁରିପିକ୍ ବ୍ରାଣ୍ଡର ସ୍ୟାଣ୍ଡେଲଉଡ୍ ପାଉଡର ବି ସେୟାର କରିଥିଲି, ସେଇଟା ବି ବହୁତ ଭଲ ଲାଗିଲା ମୋତେ। ଯେତେବେଳେ ଆପଣ ମୁଲତାନୀ ମାଟି ଏମିତି ଗୋଟା ଆଣୁଛନ୍ତି, ମାନେ ବେଶୀ ଅନପିଓର ହେବାର ଡରଟା ନଥାଏ, ମାନେ ଏଇଟା ପୁରା ପିଓର ଫର୍ମରେ ଆସିଥାଏ, ମାନେ ଆପଣଙ୍କ ସ୍କିନ୍କୁ ଖରାପ କରିବନି। ଏମିତି ଷ୍ଟୋନ୍ ଫର୍ମରେ ଆସିଥାଏ। ଆପଣ ଆକୁ ଗୁଣ୍ଡ କରିକି ଲଗେଇ ପାରିବେ, ନହେଲେ ତ ବତୁରେଇକି ଲଗେଇ ପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ଲଗେଇ ପାରିବେ। ମୁଁ ବେଳେବେଳେ ବତୁରେଇକି ଲଗାଏ, ନହେଲେ କିଛି ପରିମାଣରେ ଗୁଣ୍ଡ କରିକି ବି ରଖିଦେଇଥାଏ ଇନଷ୍ଟାଣ୍ଟ ଲଗେଇବା ପାଇଁ। ତ ବହୁତ ସହଜରେ ମିଳିଯାଏ। ମୁଲତାନୀ ମାଟି ସମସ୍ତେ ଲଗେଇ ପାରିବେ, ଅଲ୍ ସ୍କିନ୍ ଟାଇପ୍ ଲଗେଇ ପାରିବେ। ସ୍କିନ୍କୁ ଡିପଲି କ୍ଲିନ୍ କରିବାରେ ଏଇଟା ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଅଣ୍ଡର ଆର୍ମ ବହୁତ କଳା ପଡ଼ିକି ଅଛି ନା, ଆପଣ ଟିକେ ମୁଲତାନୀ ମାଟିରେ ଦହି ଆଉ ଲେମ୍ବୁ ମିଶେଇକି ତାର ପ୍ୟାକ୍ ଲଗାନ୍ତୁ। 3 ଦିନ 4 ଦିନ କଣ୍ଟିନ୍ୟୁ ଲଗାନ୍ତୁ ସପ୍ତାହରେ, ଦେଖିବେ ଆପଣଙ୍କର ଅଣ୍ଡର ଆର୍ମ ଯଦି କଳା ପଡ଼ୁଛି ନା, ସେଇଟା ଠିକ୍ ହେଇଯିବ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ସିମ୍ପଲ ରୋଜ୍ ୱାଟରରେ ମିଶେଇକି ଲଗାନ୍ତୁ, ଆଉ କିଛି ଲଗେଇବା ଦରକାର ନାହିଁ। ଆଉ ନହେଲେ ଟିକେ ହାଲକା କଞ୍ଚା କ୍ଷୀର ପକେଇକି ବି ଲଗେଇ ପାରିବେ, ବହୁତ ବଢ଼ିଆ ହେଇଥାଏ। ଆଉ ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ହେଉଛି, ତାହେଲେ ଆଜି ମୋର ମେଥଡ଼ଟାକୁ ୟୁଜ୍ କରନ୍ତୁ। ଯେମିତିକି ଆପଣ ଟିକେ ମୁଲତାନୀ ମାଟି ନିଅନ୍ତୁ, ଟିକେ କ୍ଷୀର ନିଅନ୍ତୁ, ଆଉ ଟିକେ ନିଅନ୍ତୁ ଆପଣ ହନି। ମୁଁ ଏଠି ଟିକେ ଆଗେ ମିଶେଇ ଦେଉଛି, ଯେମିତିକି ଟିକେ ଫୁଲିଯିବ। କ୍ଷୀର ସହିତ ଆଗେ ଟିକେ ମିଶେଇ ଦିଅନ୍ତୁ, ତାପରେ ଆପଣ ହନିକୁ ଆଡ଼୍ କରିପାରିବେ। ମୁଲତାନୀ ମାଟି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆମର ଡେଡ୍ ସ୍କିନ୍କୁ ବାହାର କରିଥାଏ, ଆମର ବ୍ରଣକୁ ଦୂର କରିଥାଏ, ଦାଗକୁ ଦୂର କରିଥାଏ, ସ୍କିନ୍କୁ ଲାଇଟର ବ୍ରାଇଟର କରିବାରେ ସାହାଯ୍ୟ କରିଥାଏ, ସ୍ମୁଥନେସ୍ ପ୍ରୋଭାଇଡ କରିଥାଏ, ଅନଇଭିନ୍ ସ୍କିନ୍ ଟୋନ୍କୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ଆପଣ ଏଇଭଳି ମେଥଡ଼ରେ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ କେବେ ବି ଖରାପ ହେବନି। ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ ମୁଲତାନୀ ମାଟିରେ। ଏବେ ମୁଁ ଏଥିରେ ଟିକେ ମହୁ ମିଶାଇ ଦେଉଛି। ଆକୁ ଆପଣ ସପ୍ତାହରେ, ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତିନି ଥର ୟୁଜ୍ କରିପାରିବେ। ଡ୍ରାଏ ସ୍କିନ୍ ଅଛି ଯଦି, ମୁଁ କହିବି ଗୋଟେ ଥର ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କର ନର୍ମାଲ କମ୍ବିନେସନ୍ ସ୍କିନ୍ ଅଛି, ତାହେଲେ ଆପଣ ଦୁଇଥର ୟୁଜ୍ କରିପାରିବେ। ଖରାଦିନେ ଆପଣ ତିନି ଥର ଖଣ୍ଡେ ୟୁଜ୍ କରନ୍ତୁ ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି। ଯେଉଁମାନଙ୍କର ବ୍ରଣ ଆସୁଛି, ସେମାନେ ଆକୁ ବାର ବାର ଲଗାନ୍ତୁ। ମୁଁ କହୁଛି, କେବଳ ରୋଜ୍ ୱାଟର ମିଶାଇବେ, ଲଗେଇବେ, ଦେଖିବେ ଆପଣଙ୍କର ବ୍ରଣ ସମସ୍ୟା ପୁରା ହିଁ ଠିକ୍ ହେଇଯିବ। ଆପଣ ଦିନେ ଛଡ଼ା ଦିନେ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ଯେତେ ବି ପୁରୁଣା ବ୍ରଣ ସମସ୍ୟା ହଉ, ଯେତେ ବି ବଡ଼ ବଡ଼ ବ୍ରଣ ଆସିଥାଉ, ଦେଖିବେ ବହୁତ ଇଫେକ୍ଟିଭ ରେଜଲ୍ଟ ଆସିଥାଏ। ବ୍ରଣ ଯଦି ହେଉଛି ନା, ଆପଣ ଏଥିରେ ପିଞ୍ଚ ଅଫ୍ ଆପଣ ନିମ ପତ୍ରର ଗୁଣ୍ଡ ମଧ୍ୟ ମିଶେଇକି ଲଗେଇ ପାରିବେ। ଏବେ ଦେଖନ୍ତୁ, ମୋର ମୁଲତାନୀ ମାଟି ରେଡ଼ି ହେଇଯାଇଛି। ତ ଏବେ ମୁଁ ଏଟାକୁ ଲଗେଇବି। ଆଉ ଲଗେଇକି 20 ମିନିଟ୍ ପାଇଁ ରଖନ୍ତୁ, ବେଶୀ ସମୟ ରଖିବେନି। ମୁଲତାନୀ ମାଟି ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ମାନେ ଟିକେ ଓଦା ଥିବା ଅବସ୍ଥାରେ ହିଁ ତାକୁ ରିମୁଭ୍ କରିନେବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ଟିକେ ରୁହନ୍ତୁ, ଟିକେ ଡ୍ରାଏ ହେବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଆପଣଙ୍କର ସ୍କିନ୍ ହେଇଯିବ। ବହୁତ ଲୋକ ରିଙ୍କଲ ଉପରେ ମୋତେ ପଚାରୁଥିଲେ, ରିଙ୍କଲକୁ କେମିତି ଠିକ୍ କରିବା। ଦେଖନ୍ତୁ, ମୁଲତାନୀ ମାଟି ଆମର ରିଙ୍କଲ ସମସ୍ୟା ଉପରେ ବି ବହୁତ ବଢ଼ିଆ କାମ କରିଥାଏ। ଯଦି ଆପଣ ମୁଲତାନୀ ମାଟିରେ ଅଣ୍ଡାର ଧଳା ଭାଗ, ବୁଝିପାରୁଥିବେ ମୁଁ କ'ଣ କହୁଛି, କେଶର ନେବେନି, ଧଳା ଭାଗଟି ନେବେ, ଭଲ ଭାବରେ ମିକ୍ସ କରିବେ, ଟିକିଏ ଆପଣ କ୍ଷୀର ପକାଇବେ ସେଥିରେ, ମିକ୍ସ କରିକି ସେଇ ପ୍ୟାକ୍କୁ ଆପଣ ଯଦି ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ହେବ। ରେଗୁଲାର କରିବା ଷ୍ଟାର୍ଟ କରନ୍ତୁ, ଦିନେ ଛଡ଼ା ଦିନେ କରନ୍ତୁ, ଦେଖିବେ ସ୍କିନ୍ ଯଦି ଆପଣଙ୍କର ଓହଳି ଗଲାଣି, ଟାଇଟ୍ ନାହିଁ, ତାହେଲେ ଆପଣ ଏମିତି ଲଗାନ୍ତୁ ମୁଲତାନୀ ମାଟିକୁ, ଆପଣଙ୍କ ସ୍କିନ୍ ବି ବହୁତ ହି ଟାଇଟ୍ ହେବ। ଏଇଟା ମୁଁ ଆପଣଙ୍କୁ ସବୁ ସ୍କିନ୍ ପାଇଁ କହିଦେଲି, କେମିତି ଅଏଲି ସ୍କିନ୍ ଲଗେଇବେ, କେମିତି ଡ୍ରାଏ ସ୍କିନ୍ ଲଗେଇବେ, ସେନ୍ସିଟିଭ୍ ସ୍କିନ୍ କେମିତି ଲଗେଇବେ, ଆଉ ଯଦି ଆପଣଙ୍କର ସ୍କିନ୍ ଓହଳି ଗଲାଣି ଆପଣ କେମିତି ଲଗେଇବେ, ମୁଁ ଆପଣଙ୍କୁ କହିଦେଲି। ଏଇ ହିସାବରେ ଆପଣ ମୁଲତାନୀ ମାଟିକୁ ଟ୍ରାଏ କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ଆସିବ। ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର ଓଭର ଡ୍ରାଏ ସ୍କିନ୍ ଅଛି, ତାହେଲେ ଆଜି ମୁଁ ଯେମିତି ବନେଇଲି ସେମିତି ବନାନ୍ତୁ। ସେଥିରେ ଆପଣ ଅଧା ସ୍ପୁନ୍ ଗ୍ଲିସରିନ୍ ଆଡ଼୍ କରିନେବେ, ଦେଖିବେ ପ୍ୟାକ୍ଟି ଆହୁରି ବହୁତ ବଢ଼ିଆ ରେଡ଼ି ହେବ, ଆପଣଙ୍କ ସ୍କିନ୍କୁ ବିଲକୁଲ ଡ୍ରାଏ କରିବନି। ଆପଣ ନିହାତି ଏଇ ମୁଲତାନୀ ମାଟିକୁ ଟ୍ରାଏ କରନ୍ତୁ ଖରାଦିନେ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଗୋଟେ କଥା ହେଲା, ମୁଲତାନୀ ମାଟି ଯେତେବେଳେ ବି ଆପଣ ଲଗେଇ ସାରୁଛନ୍ତି, ତାକୁ ଆପଣ ଧୋଇ ସାରିଲା ପରେ ନିହାତି ଭାବେ ଯେକୌଣସି ଗୋଟେ ମଇଶ୍ଚରାଇଜର ଲଗାନ୍ତୁ। ଯଦି ଦିନରେ ୟୁଜ୍ କରୁଛନ୍ତି, ସନସ୍କ୍ରିନ୍ ଲଗେଇବାକୁ ବି ମଧ୍ୟ ଭୁଲିବେନି। ମଇଶ୍ଚରାଇଜର ଲଗେଇବେ, ତାପରେ ସନସ୍କ୍ରିନ୍ ଲଗେଇବେ। ଯଦି ରାତିରେ ବ୍ୟବହାର କରୁଛନ୍ତି, ମଇଶ୍ଚରାଇଜର ନିହାତି କରିବେ, ନହେଲେ ସ୍କିନ୍ ଡ୍ରାଏ ହେବ। ଆଉ ଯଦି ଆପଣ ମଇଶ୍ଚରାଇଜର ଲଗାଉଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ବିଲକୁଲ ବି ଡ୍ରାଏ ହେଇନଥାଏ। ତାହେଲେ ଦେଖିଲେ ତ, ବହୁତ ସିମ୍ପଲ ଜିନିଷ, ଏମିତି ଲଗାନ୍ତୁ ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି। ଆଉ ଅଏଲି ସ୍କିନ୍ କେମିତି ଲଗେଇବେ, ସେନ୍ସିଟିଭ ସ୍କିନ୍ କେମିତି ଲଗେଇବେ, ଯଦି ବ୍ଲାକ୍ ଅଣ୍ଡର କେମିତି ଅଛି କେମିତି ଲଗେଇବେ, ସବୁ ତ ମୁଁ କହିଲି। ଆପଣ ଏଇ ହିସାବରେ ମୁଲତାନୀ ମାଟିକୁ ୟୁଜ୍ କରନ୍ତୁ, ଦେଖିବେ ତାର ରେଜଲ୍ଟ ବହୁତ ବଢିଆ ଆସିଥାଏ। ମୁଲତାନୀ ମାଟି କହିପାରିବେ ଗୋଟେ ପ୍ରକୃତିର ଦାନ, ଯାହାକି ଆମେ ନ୍ୟାଚୁରାଲ ଜିନିଷ, ଯୋଉଟାକି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଖାସ କରି ମୁଁ କହିବି, ଯୋଉମାନଙ୍କର ବ୍ରଣ ଆସୁଛି, ସେଇମାନେ ହିଁ ମୁଲତାନୀ ମାଟିକୁ ନିଜର ସାଙ୍ଗ ବନାନ୍ତୁ। ଆଉ ସମସ୍ତେ ତ ୟୁଜ୍ ହିଁ କରିପାରିବେ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ ହେଇଥାଏ ନା, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ ନ କରିକି ଜମା ବି ଯିବେନି, ସବସ୍କ୍ରାଇବ କରିବେ। ଫେସବୁକରେ ଦେଖୁଥିଲେ ଫଲୋ କରିବେ, ଆଉ ଯଦି ଇନଷ୍ଟାଗ୍ରାମରେ ବି ଦେଖୁଛନ୍ତି, ଫଲୋ କରିନେବେ। ଆଉ ଯଦି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।